ବାହୁବଲି।
ହାଇ ଫ୍ରେଣ୍ଡସ୍, ସମସ୍ତେ welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହିଁ ଭଲରେ ଥିବେ। ଆଉ ଏଠି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ୟାଙ୍କର ପୁରା ବିଶ୍ୱଯୁଦ୍ଧ, ମାନେ ଏମିତି ହିଁ ଖେଳୁଛନ୍ତି ଦୁଇ ଜଣ। ତ ମୁଁ ଭାବିଲି ଟିକେ ସୁଟ୍ କରିଦିଏ, ଦେଖିବା ପାଇଁ ବି ପରେ ବି ଭଲ ଲାଗିବ, ଏବେ ବି ଭଲ ଲାଗୁଛି।
ବାହୁବଲି।
ତାପରେ ମୁଁ ଏଠି ଆସିକି ମୋର କାମରେ ଲାଗି ପଡ଼ୁଛି, ରୋଷେଇ କରିବି। ତ ସେ ଖାଲି କାନ୍ଦିଲା, ତ ସେଥିପାଇଁ ତାକୁ ଟିକେ ଧରିଛି। ତାକୁ ଧରିକି ହିଁ କିଛି କିଛି କାମ କରିବା ପାଇଁ ପଡ଼ିବ, କାରଣ ସେ ଏମିତି ମଝିରେ ମଝିରେ ଟିକେ ଅଳି କରେ କି ନାଇଁ ମୁଁ ଥିବି, ମାମା ମୋତେ ଧରିକି କାମ କର। ତାର ଏଇସବୁ ମାନେ କୁହନ୍ତିନି ଯେଉଁ ଡିମାଣ୍ଡ ଥାଏ, ତ ସେଇ ଟାଇପ୍ର ସବୁବେଳେ ରହିଥିବ ଖାଲି ମୋ କୋଳରେ, ଆଉ ମୁଁ ତାକୁ ଧରିକି କାମ କରେ। ଆଉ ଏମିତି ବି କିଛି ଯଦି କିଛି ତରକାରୀ ଫରକାରୀ ରୋଷେଇ କରିବାର ଥାଏ ନା, ମୁଁ ତାକୁ ଧରେନି, କାରଣ ତେଲ ଫେଲ ଛିଟକି ଗଲେ ସେ ପୁଣି କାନ୍ଦିବ। ତ ଏଇଠି ମୁଁ ତାକୁ କହୁଥିଲି ହାଇ କରିଦେ ଟିକେ, ସେ କିନ୍ତୁ କରିବା ପାଇଁ ନାରାଜ, ଗୋଟେ ଆଖି ଦେଖାଉଛି। ତ ସେ ଖାଲି ତାର ମୁଡ଼୍ ଥିଲେ ସେ କରିବ, ନହେଲେ ନାହିଁ। ତ ମୁଁ ଏବେ ଟିକେ ସକାଳୁ ଯେଉଁ ଖିଆ ହେଇଥିଲା ବାସନ ଗୁଡ଼ାକ, ସେଗୁଡ଼ା ମୁଁ ଧୋଇ ନଥିଲି, ତ ଏବେ ଟିକେ ଧୋଇ ଦେଉଛି। ତ ଏମିତି ରହିଗଲେ ନା ବହୁତ ସାରା ହେଇଯାଏ, ଆଉ ଧୋଇଲା ବେଳେ ମୋତେ ବି ଟାଇମ୍ ଲାଗେ। ଆଉ ଏମିତି ରହିଗଲା ମାନେ ଲାଗେ କି ନାଇଁ ଟିକେ ଯାଉ ଧୋଇଦେବି, ତ ସେଥିପାଇଁ ଟିକେ ଜଲ୍ଦି ଧୋଇ ଦେଉଛି।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ କିଛି ବି କଥା ହେଇନଥିଲି, ତ ଭାବିଲି ଟିକେ ଆଗ ମୁଁ କଥା ହେଇଯାଏ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଜି ପ୍ରାୟ କୁଆଡ଼େ କୁଆଡ଼େ ବର୍ଷା ହେଉଛି, ଆଉ ଏଠି ବି ପାଗ କିଛି ଏମିତି କରିଛି, ମାନେ ଲାଗୁଛି ବର୍ଷା ହେବ ହେବନି ଏଇ ଟାଇପ୍ର। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ପ୍ରାୟ 11:30। ମୁଁ ଏବେ ତ ଖାଲି ବାସ୍ ନାସ୍ତା ବନେଇଥିଲି ଆଉ ଭାତ ବନେଇ ଦେଇଛି, ଆଉ କିଛି ବି କରିନି। ଏବେ ଯାଉଛି କରିବି ଧୀରେ ଧୀରେ କାମ। ଆଉ କାମ ତ ସବୁବେଳେ ଲାଗିକି ଥିବ, କିନ୍ତୁ ବହୁତ ଦିନ ହେଲା ଭିଡ଼ିଓ ବି ଅପଲୋଡ଼ କରିନଥିଲି, କାରଣ ଏମିତି ଟିକେ ବିଜି ରହିଯାଇଥିଲି। ଆଉ ମୋର ସାଙ୍ଗ ଦୁଇ ଜଣ ବି ଆସିଥିଲେ ମୋତେ ଦେଖା କରିବା ପାଇଁ। ମୋତେ ବହୁତ ଖୁସି ଲାଗିଲା ସେମାନେ ଆସିଥିଲେ ସମସ୍ତେ। ଭାବୁଥିଲି ସେ ଟାଇମ୍ରେ ମୁଁ ମାନେ ବ୍ଲଗ୍ ବନେଇବି ବୋଲି, ତ ସେମାନେ ବି ସିଏ ବି ସବୁବେଳେ ଚିଙ୍କି ସବୁବେଳେ କହୁଥିଲା କି ଆରେ ତୁ ବ୍ଲଗ୍ ବନା, ବ୍ଲଗ୍ ବନା। ତ କିନ୍ତୁ ବନେଇ ପାରିଲିନି ଏଥିପାଇଁ କି ସେମାନେ ଆସିଲେ, ତାଙ୍କ ସହିତ ଗପି ଗପିକା ହିଁ ଟାଇମ୍ ପଳେଇଲା, କାରଣ ସେମାନେ ଆସିଲେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ବହୁତ ବର୍ଷ ପରେ ଦେଖା ହେଇଥିଲା, ବର୍ଷ କହିଲେ ହଁ 2-3 ବର୍ଷ ତ ହେଇଯିବ, ତାପରେ ଦେଖା ହେଇଥିଲା। ତ ଏବେ ଯାଉଛି ମୁଁ ମୋର କାମ କରିନିଏ ଆଗ, ତାପରେ ଗପିବି। ଆଉ
ଏପଟେ ସବୁ ପୁଅ ଖେଳି ଖେଳି ପୁରା ମାନେ ଜିନିଷପତ୍ର ପୁରା ଛିନଛତର କରିଦେଇଛି, ପୁରା ମାନେ ସବୁ ଫିଙ୍ଗି ଫୋପାଡ଼ି ସବୁ ଦେଇଛି। ଆଉ ସାଇଜ୍ ବି କଲେ ବି କିଛି ଘର ସାଇଜ୍ ବି ରହୁନି। ତ ସେଥିପାଇଁ ତ ମୋତେ ଟିକେ ଆଇରନ୍ କରିବାର ଥିଲା ୟାଙ୍କ ଡ୍ୟୁଟି ଡ୍ରେସ୍, ତ ମୁଁ ସେଥିପାଇଁ ଜଲ୍ଦି ଆଇରନ୍ କରିବା ପାଇଁ ଆସିଲା ବେଳେ ଦେଖୁଛି କି ରୁମ୍ ଏମିତି ହେଇକି ପଡ଼ିଛି। ତ ସେଗୁଡ଼ା ମୁଁ ପରେ ସଜାଡ଼ି ନେବି, ଆଗ ଟିକେ ରେଡ଼ି ହେଇକି ଆଇରନ୍ଟା ମାରିଦିଏ, ନହେଲେ ତାଙ୍କର ପୁଣି ଡ୍ୟୁଟି ଡେରି ହେଇଯିବ। ତ ସିଏ ବି ଲାଷ୍ଟ ମୋମେଣ୍ଟରେ ତାଙ୍କର ସବୁ କାମ ଥାଏ କି ଯେମିତିକି ଡ୍ୟୁଟି ଯିବାର ଥିବ 1:30ରେ, ସିଏ କହିବେ କି 1:15 କି 20ରେ କହିବେ କି ଆରେ ମୋ ଡ୍ରେସ୍ ଟିକେ ଆଇରନ୍ କରିଦିଅ। ତ ସେମିତିରେ ଲେଟ୍ ହେଇଯାଏ ସବୁ କିଛି କାମ, ମୋର ବି ପ୍ରୋବ୍ଲେମ୍ ହେଇଯାଏ।
ଗୋଟେ ଜିନିଷ ଦେଖନ୍ତୁ, ସେ ଏତିକି ଟିକେ ଛୁଆ, ସେ ମୋ ମୋବାଇଲଟାକୁ ଧରିକି କହୁଛି ମାମା ତୁ ଏଇ ଟ୍ରାଇପଡ଼ରେ ଏଇଟା ଲଗା, ମାନେ ପୁରା କହୁଛି, କହୁ ତ ନାହିଁ, ମାନେ ଉହ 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 ଖାଲି କରୁଛି। ଆଉ ଦେଖନ୍ତୁ ସିଏ କେମିତି ମାନେ ପୁରା ଲାଗି ପଡ଼ିଛି ତା ସହିତ ପୁରା। ଏତେ ବୁଦ୍ଧି ଆସିଗଲାଣି ମୋ ପୁଅର, ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁଟା ନ କରିବେ ଥରେ ଯଦି ଦେଖିଦେଉଛି, ସେ ଜାଣିଛି କି ମୁଁ ସେଇଠି ଟ୍ରାଇପଡ଼ରେ ମୋବାଇଲ ଲଗାଏ, ତ ସେ ସେଇଟା କହୁଛି କି ମାମା ତୁ ଏଇଠି ଲଗା। କ'ଣ ହେଲା, କ'ଣ ହେଲା କୁହ, ଲଗେଇବି? ସେ ତ ଲାଗିଛି ନା। କେତେ ବୁଦ୍ଧି ତାର। କ'ଣ କ'ଣ? ଓ ଏଇଥିରେ କରିବି, ଦିଅ ଦିଅ, ଦେଉଛି, ଦେଖନ୍ତୁ ଦେଉଛି। ସେ କହୁଛି ମୁଁ ଏମିତି କରେ ନା କ୍ୟାମେରା, ସେ କହୁଛି କି ଏଇଥିରେ କର। ବାପରେ ବାପ। ହଉ ଠିକ୍ ଅଛି ବାବା, ମୁଁ ଏଇଥିରେ କରିବି, ହେଲା, ଏଇଥିରେ କରିବି। ଡୁଗୁ ଦେ ଆମ୍ବ ମୋତେ ଟିକେ। ଜେଜେମାଙ୍କୁ ଫୋନ୍ କର ଆଉ କହ କି ଆମ୍ବ ଟିକେ ବସ୍ରେ ପଠେଇ ଦିଅ ବୋଲି। ଦେ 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 ଦେ।
ଦେ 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 ଦେ, ଚୋପାଟା ସେମିତି ଦେଇଦେବୁ ହେଲା। ନା ନା, ସେଇଟା ପକାନ୍ତିନି, ସେଇଟା ଖାଇକି ପକାଇବ। ଓ, ସେଇଟା ଚୋପାଟା ପକେଇଲି ନା।
ଖାଇଦେ।
No no no. ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଥରେ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।